ଓଡ଼ିଶା ଜୀବିକା ମିଶନର ସିଆର୍ପି ପୋଷ୍ଟକୁ ନେଇ ମହାଦୁର୍ନୀତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳେଇ ପଞ୍ଚାୟତର କୁର୍ତୁଙ୍ଗା ଗ୍ରାମର ସଂଘମିତ୍ରା ବାରିକ ମାର୍ଶାଘାଇ ବ୍ଲକରେ ସିଆର୍ପି ପୋଷ୍ଟ ପାଇଁ ପରୀକ୍ଷା ଦେଇଥିଲେ ଏବଂ ଏହି ପରୀକ୍ଷାରେ ସେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ନୋଟିସ୍ ବୋର୍ଡରେ ମଧ୍ୟ ନାମ ଲିପିବଦ୍ଧ ହୋଇଥିଲା। ସେ ମଧ୍ୟ ପ୍ରତ୍ୟେକ ମିଟିଂରେ ଯୋଗ ଦେଇଥିଲେ।
କୁହନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଦେଇଦେଲେ।
ମୁଁ ସଂଘମିତ୍ରା ବାରିକ, ଅଙ୍ଗୁଳ ଗ୍ରାମ ପଞ୍ଚାୟତର କୁର୍ତୁଙ୍ଗା ଗ୍ରାମର।
କେତେ ଦିନ ତଳେ ଆପଣଙ୍କର ପରୀକ୍ଷା ହେଇଥିଲା?
ଫେବୃଆରୀ 23 ତାରିଖରେ ପରୀକ୍ଷା ହେଇଥିଲା। ଫେବୃଆରୀ 26ରେ ଆମର ରେଜଲ୍ଟଟା ବାହାରିଲା। ତ ଫାଷ୍ଟ ସେଥିରେ ମୁଁ ଏକ ନମ୍ବରରେ ଉତ୍ତୀର୍ଣ୍ଣ ହୋଇଥିଲି। ତ ତାପରେ କରୋନା ପାଇଁ 5 ମାସ ରହିଥିଲା କିଛି ଆମେ।
5 ମାସ ଭିତରେ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ?
5 ମାସ ଭିତରେ ହଁ, ଆମେ ବି ଆସିଥିଲୁ। ଯେତେବେଳେ ସିଲେକ୍ସନ୍ ହେଲୁ କି ସିଲେକ୍ସନ୍ ଲିଷ୍ଟ ସହ କହିଲେ ଜନଗହଳି ସ୍ଥାନରେ ଫଟୋ ଉଠେଇ, ତ ତମେ ଫଟୋ ଉଠେଇ ଆସ, ନୋଟିସ୍ ବୋର୍ଡ଼ର ଫଟୋ ଆସି ଆମ ଓଏଲ୍ଏମ୍ ସେକ୍ସନକୁ ଛାଡ଼ିବ। ତ ଆମେ ସେତକ ବି କରିଥିଲୁ। ତ 5 ମାସ ପରେ ଏଇ ଆପଏଣ୍ଟମେଣ୍ଟ ଦେଉଛନ୍ତି, ତ ସେତେବେଳେ ମୋ ନାଁ କାଟିକିନି ଆଉ ଜଣଙ୍କ ନାଁ ରଖୁଛନ୍ତି।
କାହା ନାଁ, ଆଉ ଜଣଙ୍କ ନାଁ କାହା ରଖିଛନ୍ତି?
ଆମ ଗାଁରେ ଶୁଭଶ୍ରୀ ମନ୍ତ୍ରୀ। ତ ମୁଁ କମ୍ପ୍ଲେନ୍ କଲା ବେଳକୁ ନା ତମେ ସାଧାରଣ ମେମ୍ବର ଥିଲ ଗୋଷ୍ଠୀର, ସେ ସେକ୍ରେଟାରୀ। ତ ଏମିତି ନିୟମ ନଥିଲା ନା କି ସେକ୍ରେଟାରୀ ରହିବ କି ସାଧାରଣ ମେମ୍ବର ରହିବେନି।
ଆପଣ କିନ୍ତୁ ଆଞ୍ଚଳିକ ମଞ୍ଚରେ ଅଛନ୍ତି?
ହଁ।
ଅଛନ୍ତି, ପରୀକ୍ଷା ଦେଇଥିଲେ, ସିଲେକ୍ସନ ହେଇଛନ୍ତି?
ସିଲେକ୍ସନ ବି ହେଇଛି।
ସେଠୁ?
ତ ଯେତେବେଳେ ସିଲେକ୍ସନ ହେଲି, ଏବେ କ'ଣ ନା 5 ମାସ ପରେ ସେ ଆଉ ଗୋଟେ ପିଲାଟାକୁ ଦଉଛନ୍ତି। ମୁଁ କମ୍ପ୍ଲେନ୍ କରିବାରୁ ନା ସିଏ ଗୋଷ୍ଠୀର ସେକ୍ରେଟାରୀ, ତୁ ସାଧାରଣ ମେମ୍ବର।
କିନ୍ତୁ ଆପଣ କହୁଥିଲେ ଯେ ମୁଁ 4 ମାସ କାମ ମଧ୍ୟ କରିଛି।
ହଁ, 4 ମାସ ବି ମୁଁ କାମ କରିଛି, ମିଟିଂ ଆଟେଣ୍ଡ କରିଛି। ଏଇ ଯୋଉ ବ୍ୟାଙ୍କ ମିତ୍ର ବାହାରିଲା ବି ମିଟିଂ ଡକେଇଲି, କୋଉମାନେ ଇଚ୍ଛୁକ ସବୁ।
ଆପଣ ଏବେ ଆସି କାହାକୁ ଅଭିଯୋଗ ଜଣାଇଥିଲେ?
ବିପିଏମ୍ ମ୍ୟାଡ଼ାମକୁ।
କ'ଣ କହିଲେ ବିପିଏମ୍ ମ୍ୟାଡ଼ାମ?
ବିପିଏମ୍ ମ୍ୟାଡ଼ାମକୁ ଅଭିଯୋଗ କଲି, ମୁଁ କ'ଣ ରିଜିନ୍ ଦିଅ, ମୁଁ କ'ଣ ପାଇଁ କଟିଲି। ତ ସେ କହୁଛନ୍ତି ସିଏ ହେଉଛନ୍ତି ଗୋଷ୍ଠୀର ସେକ୍ରେଟାରୀ, ତୁ ହେଉଛୁ ସାଧାରଣ ମେମ୍ବର। ତ ଆମର ତ ରୁଲ୍ ନଥିଲା କି ସାଧାରଣ ମେମ୍ବର ପକେଇ ପାରିବେନି କି ସେକ୍ରେଟାରୀ ପକେଇବେ। ସେମିତି ହେଲେ ଆମେ କ'ଣ ପାଇଁ ଆପ୍ଲାଏ କରିଥାନ୍ତୁ? ଯଦି ବି ନଥାନ୍ତୁ, ସେତେବେଳେ ଆପଣ ସିଲେକ୍ସନ କଲେ।
ଏଥିରୁ ଆପଣ କ'ଣ ଜାଣିପାରୁଛନ୍ତି?
ଏଥିରୁ କ'ଣ ପଇସା ପତ୍ର କାରବାର କ'ଣ ହେଇଛି ଲାଗୁଛି, ସମ୍ଭବ କିଛି ଅସମ୍ଭବ ନୁହେଁ। ତ 5 ମାସ ଭିତରେ ତ ଏପଟ ସେପଟ ହେଲା, ତ ସେତେବେଳେ ବି ଆମକୁ ଜଣେଇଥାନ୍ତେ କି ତମେ ମାନେ କ'ଣ ଯୋଗ୍ୟ ନୁହେଁ। ତ 5 ମାସ ପରେ କାମ କଲେ ପୁଣି ଆପଏଣ୍ଟମେଣ୍ଟ ତାକୁ ଦିଆହେଉଛି।
ନା, ଆମେ ତ ଏବେ ନୋଟିସ ବୋର୍ଡରେ ଦେଖିଲୁ ଆପଣଙ୍କ ନାଁ।
ନୋଟିସ ବ୍ଲକରେ ନୋଟିସ ବୋର୍ଡରେ ବି ମୋ ନାଁ ଅଛି। ଯଦି ବି ମୁଁ ସିଲେକ୍ସନ ନୁହେଁ, ମୁଁ କ'ଣ ତାଙ୍କ ଷ୍ଟାମ୍ପ ଆଣି ନିଜେ ମାରିଥିଲି ନା ମୁଁ ଛାଁ ଛାଁ ସିଲେକ୍ସନ ହେଇଯାଇଥିଲି? ସେତେବେଳେ ପ୍ରଥମରୁ କାଟିଥାନ୍ତେ, ତ ମୁଁ ଜବରଦସ୍ତ ସିଲେକ୍ସନ ହେଇ ନା। ତ 5 ମାସ ପରେ କ'ଣ ଆପଏଣ୍ଟମେଣ୍ଟ ଦେବା ବେଳକୁ?
ସିଧାସଳଖ ଆପଣ ଦେଖିପାରୁଥିବେ ବିପିଏନ୍ ମ୍ୟାଡାମ କିଭଳି ଦୁର୍ନୀତି କରୁଛନ୍ତି। 4 ମାସ ପୂର୍ବରୁ ଜଣକୁ ଚାକିରି, ଜଣେ ପାସ୍ କଲା, ପରୀକ୍ଷା ଦେଲା, ପାସ୍ କଲା, ସିଆରପି ସିଲେକ୍ସନ ହେଲା, କିନ୍ତୁ 4 ମାସ ପରେ ଆଉ ଜଣେ ପାଉଛି ଚାକିରି। ପୁଣି 4 ମାସ ଏମିତି ପରିଶ୍ରମ କରିଛନ୍ତି ସିଆରପି ପୋଷ୍ଟ ପାଇଁ।
ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା, ତୁମେ ସିଆର୍ପିରେ ସିଲେକ୍ସନ ହୋଇଛ, ତୁମେ କାମ କରିଚାଲ। କିନ୍ତୁ ଦୁଃଖର ବିଷୟ, 4 ମାସ କାମ କଲା ପରେ ବର୍ତ୍ତମାନ କହୁଛନ୍ତି ତୁମେ ସାଧାରଣ ମେମ୍ବର, ତୁମେ ସିଲେକ୍ସନ ହୋଇନାହଁ। ଏଠି ପ୍ରଶ୍ନ ଉଠେ, ଯଦି ସିଲେକ୍ସନ ନ ହୋଇଛନ୍ତି ତେବେ ନୋଟିସ୍ ବୋର୍ଡରେ ନାମ ଆସିଲା କେମିତି?
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର, ଆପଣ ଦେଖୁଥିବେ ଓଡ଼ିଶା ଜୀବିକା ମିଶନ ପାଖରେ ଆମେ ଆସି ପହଞ୍ଚିଛୁ। ଏଠି ଜଣେ ଝିଅ ଆମକୁ ଡାକିଥିଲେ ଏବଂ ସେ ତାଙ୍କ ଅଭିଯୋଗ କହୁଛନ୍ତି ଯେ ତାଙ୍କୁ 4 ମାସ ପୂର୍ବରୁ ଯେତେବେଳେ ସିଆରପି ପୋଷ୍ଟିଂ ମାନେ ସିଆରପି ପରୀକ୍ଷା ହେଇଥିଲା, ସେତେବେଳେ ଇଏ ସିଲେକ୍ସନ ହେଇଥିଲେ ଏବଂ ନୋଟିସ ବୋର୍ଡରେ ମଧ୍ୟ ତାଙ୍କ ନାଁ ଅଛି। କିନ୍ତୁ 4 ମାସ ପରେ ମଧ୍ୟ ସିଏ ମଧ୍ୟ ସିଆରପିର କାମ ମଧ୍ୟ 4 ମାସ କରିଛନ୍ତି। ତାପରେ 4 ମାସ ପରେ ଆଉ ଗୋଟେ ଝିଅକୁ କହୁଛନ୍ତି ଯେ ଚାକିରି ତାର ଆଉ ଆପଣଙ୍କର ନାହିଁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।